ଯାଜପୁର ପୋଲିସକୁ ମିଳିଛି ସଫଳତା। ଯାଜପୁର ରୋଡ ପୋଲିସ ମିଲିଟାରୀ ଛକ ନିକଟରୁ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ୬ ଜଣଙ୍କ ମଧ୍ୟରୁ ୩ ଜଣ ଝାଡ଼ଖଣ୍ଡର। ସେମାନଙ୍କ ନିକଟରୁ ୪ଟି ଦେଶୀ ବନ୍ଧୁକ, ୮୦ ରାଉଣ୍ଡ ଗୁଳି, ୬ଟି ମୋବାଇଲ ଏବଂ ୨ଟି ଚାରିଚକିଆ ଗାଡ଼ି ଜବତ କରିଛି। ୨ଟି ଗାଡ଼ି ମଧ୍ୟରୁ ଟାଟା ଇଣ୍ଡିଗୋଟି ଓଡ଼ିଶାର ହୋଇଥିବା ବେଳେ ବୋଲେରୋ ଗାଡ଼ିଟି ଝାଡ଼ଖଣ୍ଡର। ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇବାରେ ପୋଲିସ ସଫଳ ହୋଇଥିବା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏମାନେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ପୋଲିସ କହିଛି। ଏମାନଙ୍କ ସହ ଆଉ କେତେଜଣ ଲିଙ୍କରେ ଅଛନ୍ତି ତାହାର ଖୋଳତାଡ଼ କରୁଛି ପୋଲିସ। ଆଜି ଯାଜପୁର ପୋଲିସ ଏହି ୬ ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଏଇ ଗ୍ୟାଙ୍ଗର ୬ ଜଣ ସଦସ୍ୟ ବେଶ ପ୍ରଚୁର ପରିମାଣର ଆର୍ମସ ଆମ୍ୟୁନିସନ ସହିତ ଗୋଟେ ବଡ଼ ଧରଣର ଅପରାଧିକ କାର୍ଯ୍ୟ କରିବାକୁ ଯାଉଥିଲେ। ଏହି ଅବସ୍ଥାରେ ଯାଜପୁର ରୋଡ ପୋଲିସ ତାର ପର୍ଦ୍ଦାଫାଶ କରିଛି। ଏହି ଯୋଜନାରେ ୬ ଜଣ ଅପରାଧୀ ସାମିଲ ଥିଲେ। ତା ଭିତରୁ ୩ ଜଣ ଝାଡ଼ଖଣ୍ଡର ଆଉ ୩ ଜଣ ଓଡ଼ିଶାର ଅପରାଧୀ ଥିଲେ।